ପିପିଲି ଉପନିର୍ବାଚନରେ ରେକର୍ଡ ମତଦାନ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପିପିଲିବାସୀ ଏଥର ବିଜେପି ସପକ୍ଷରେ ମତଦାନ କରିଥିବା ନେଇ ସେମାନେ ଆଶାବାଦୀ ଅଛନ୍ତି। ସେପଟେ ବିଜେଡି ନେତା ତଥା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଗତଥର ଅପେକ୍ଷା ଏଥର ବିଜେଡି ଆହୁରି ଅଧିକ ବ୍ୟବଧାନରେ ବିଜୟୀ ହେବ। ପିପିଲିରେ ଏଥର 78.24% ଭୋଟିଂ ହୋଇଛି। ସାଧାରଣ ନିର୍ବାଚନରେ 76% ଭୋଟ ପଡ଼ିଥିଲା। ଆସନ୍ତା 3ରେ ଭୋଟ ଗଣତି କରାଯିବ।
ଲୋକଙ୍କର ଯେଉଁଭଳି ଭାବରେ ମନୋଭାବ ଥିଲା ଏବଂ ମତ ଦେବା ପାଇଁ ଯେଉଁ ଆଗ୍ରହ ଥିଲା, ଯଦିଓ ଭୋଟର ଅତ୍ୟନ୍ତ ଭୟ ଆଶଙ୍କିତ ଥିବା କାରଣରୁ ପୁରା ସାଇଲେଣ୍ଟ ଥିଲେ, କିନ୍ତୁ ମତଦାନ ଏଷ୍ଟାବ୍ଲିଶ ସିଷ୍ଟମ ବିରୁଦ୍ଧରେ ନିଶ୍ଚିତ ଭାବରେ ଯାଇଛି। ଏକଥାର ଏକ ପୁରାପୁରି ପ୍ରମାଣ ସମସ୍ତ ବୁଥରେ, ପିପିଲିର ସମସ୍ତ ବୁଥରେ ଏକଥା ସ୍ପଷ୍ଟତାର ସହିତ ଜଣାପଡ଼ୁଥିଲା। ଏବଂ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥିରେ ବିଜୟୀ ହେଇକି ବାହାରିବ। ଲମ୍ବା ସମୟ ଧରିକି, 35 ବର୍ଷ ଧରିକି ଯେଉଁ ଲୋକ ଅତ୍ୟାଚାରିତ ହେଇକି ଥିଲେ, ଭୟ ଏବଂ ଆଶଙ୍କା ଭିତରେ ବଞ୍ଚିକି ରହିଥିଲେ, କେଉଁଦିନ କାହା ଘରେ ବୋମା ପଡ଼ିବ, କାହା ହାତ କଟା ହେଇଯିବ, କାହା ଆଖି ତଡ଼ା ହେଇଯିବ, ଏଭଳିଆ ଏକ ସ୍ଥିତିରେ ଡରିକି ଥିଲେ ଲୋକେ, ତାର ପ୍ରତିକାରାତ୍ମକ ରୂପ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଦେଖେଇବେ ବୋଲି ଆଶା ଅଛି। ଏବଂ ଆମେ ବି ଯେଉଁଭଳି ଭାବରେ ଲୋକଙ୍କର ସେଠି ମାନସିକତା ଯାହା ଥିଲା, ସେ ମାନସିକତା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ଯିବ ବୋଲି ଆଶା ଅଛି।
ନିର୍ବାଚନ ସରିଲେଣି। ନିର୍ବାଚନ ପୂର୍ବରୁ ସବୁ ଏ ଆକଳନ କରାହୁଏ, ତାଙ୍କୁ ନିର୍ବାଚନକୁ କୁହାଯାଏ ପ୍ରଭାବିତ କରିବା ପାଇଁ। ତେଣୁ ନିର୍ବାଚନ ଯେହେତୁ ସରିଲେଣି, ତେଣୁ ବିଜୁ ଜନତା ଦଳ ସପକ୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ପୁନର୍ବାର ଡେଲାଙ୍ଗ ପିପିଲିବାସୀ ଆସ୍ଥା ପ୍ରକଟ କରିଛନ୍ତି, ଏ ବିଶ୍ୱାସ ଆମର ଅଛି, ଯାହା 3 ତାରିଖରେ ଗଣତିରେ ଆପଣ ଦେଖିବେ। ଆଉ କେତେ ଭୋଟ ରେଞ୍ଜ ଏସବୁ କଥା କହିବା ଆଜିର ଦିନରେ ଆଉ ସମୀଚୀନ।
ପୂର୍ବ ମାର୍ଜିନ ଠାରୁ ବଢିବ ନା କମିବ?
ନାଇଁ, ଆମେ ତ ପ୍ରଚଣ୍ଡ ଆଶାବାଦୀ ପୂର୍ବ ମାର୍ଜିନ ଠାରୁ ବଢିବ ବୋଲି।
ଯେ କୁହାଯାଉ, ଚର୍ଚ୍ଚା ହଉଛି ଯେ ଅନେକ ଭୋଟ ଆପଣଙ୍କର କଟିଛି, ବିଶେଷ କରି ଡେଲାଙ୍ଗର ଗାଁ ଗ୍ରାମାଞ୍ଚଳରେ କଂଗ୍ରେସ ଭୋଟ ଆପଣଙ୍କ ପାଖକୁ ଆସିନି। ଆପଣ ଚାହିଁଥିଲେ କଂଗ୍ରେସ ଭୋଟଟାକୁ ଆଣିବା ପାଇଁ, ଆସିନି କିଛି ଆହୁରି।
ଆମ ଭୋଟ ତ ଆମର ଆସିଛି ଆପଣ କହୁଛନ୍ତି, ବାକି କୋଉ ଭୋଟ ଆମେ ଆଣିବାକୁ ଚେଷ୍ଟା କରିଥିଲୁ, ସେ ଭୋଟ ଯଦି ଆସିପାରିଛି ନ ପାରିଛି, ସେ କଥା ଗଣତି ପରେ ଜଣାପଡ଼ିବ। ପ୍ରକୃତରେ ବୁଥ ୱାଇଜ କୋଉ ବୁଥରେ ଆମେ କୋଉଠୁ ଭୋଟ ଆସିବା ପାଇଁ ଆମେ ଆଶା କରିଥିଲୁ, ସେ ବୁଥରେ ଆସିପାରିଲାନି, ସେ କଥା ଗଣତି ପରେ ହିଁ କେବଳ ସ୍ପଷ୍ଟ ଚିତ୍ର ବାହାରି ପାରିବ।
ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପିପିଲିରେ ଭୋଟ ପାଇଁ ଟଙ୍କା ବଣ୍ଟାଯାଇଛି ଆଉ ତୃତୀୟ ସ୍ଥାନରେ କଂଗ୍ରେସ ରହିବ।
ବିଜେପି ସେକେଣ୍ଡ ହବ, ତାଠୁ ଯେ ଏକଦମ କମ ଖର୍ଚ୍ଚ କରିଛି କଂଗ୍ରେସ ଥାର୍ଡ ହବ। ଇଏ ହଉଛି ଚିତ୍ର। ମୁଁ ଖାତିର ନାହିଁ କୋଉ ଦଳକୁ ବା କୋଉଥିପାଇଁ। ଇଏ ହଉଛି ପିପିଲି ନିର୍ବାଚନ ମଣ୍ଡଳୀର ତଥ୍ୟ, ଅପର୍ଯ୍ୟାପ୍ତ ମନି।